ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି 24 ଫେବୃଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବର୍ତ୍ତମାନ ହଂସ ହେବା ପାଇଁ ପୁରୁଷାର୍ଥ କରୁଛ। ତୁମକୁ ଏହି ଲକ୍ଷ୍ମୀ ନାରାୟଣଙ୍କ ଭଳି ହଂସ ଅର୍ଥାତ୍ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବର୍ତ୍ତମାନ ହଂସ ହେବା ପାଇଁ ପୁରୁଷାର୍ଥ କରୁଛ। ତୁମକୁ ଏହି ଲକ୍ଷ୍ମୀ ନାରାୟଣଙ୍କ ଭଳି ହଂସ ଅର୍ଥାତ୍ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଆଜିର ପ୍ରଶ୍ନ, ଏହି ଜ୍ଞାନ ମାର୍ଗରେ ତୀବ୍ର ବେଗରେ ଆଗକୁ ଯିବାର ସହଜ ବିଧି କ'ଣ? ଆଜିର ଉତ୍ତର, ଯଦି ଏହି ଜ୍ଞାନ ମାର୍ଗରେ ତୀବ୍ର ବେଗରେ ଆଗକୁ ଯିବାକୁ ଚାହୁଁଛ, ତେବେ ଅନ୍ୟ ସବୁ ବିଚାରକୁ ଛାଡ଼ି ବାବାଙ୍କୁ ମନେ ପକାଇବାରେ ଲାଗିଯାଅ, ଯାହାଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ ଏବଂ ତୁମ ଭିତରେ ଥିବା ବିକାର ରୂପୀ ଆବର୍ଜନା ସମ୍ପୂର୍ଣ୍ଣ ରୂପେ ବାହାରିଯିବ। ଏହି ସ୍ମୃତିର ଯାତ୍ରା ହିଁ ଉଚ୍ଚ ପଦ ପାଇବାର ଆଧାର ଅଟେ। ଏହାଦ୍ୱାରା ହିଁ ତୁମେମାନେ କଉଡ଼ିରୁ ହୀରା ତୁଲ୍ୟ ହୋଇପାରିବ। ବାବାଙ୍କର କର୍ତ୍ତବ୍ୟ ହେଲା ତୁମମାନଙ୍କୁ କଉଡ଼ିରୁ ହୀରା, ପତିତରୁ ପାବନ କରିବା। ଏହି କର୍ତ୍ତବ୍ୟ ନ କରି ବାବା ମଧ୍ୟ ରହିପାରିବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ବିନାଶ ସମୟରେ ପୁରୁଣା ଦୁନିଆରୁ ବେହଦର ସନ୍ନ୍ୟାସ ନେବାକୁ ହେବ। ଏହି ଶ୍ମଶାନ ରୂପକ ସଂସାରରୁ ବୁଦ୍ଧିଯୋଗ ତୁଟାଇ ଦେବାକୁ ହେବ। ବାବାଙ୍କର ସ୍ମୃତିରେ ରହି ସବୁ ପୁରୁଣା ହିସାବ କିତାବକୁ ଚୁକ୍ତ କରିବାକୁ ହେବ। 2 ନମ୍ବର ପଏଣ୍ଟ, ମୁଖ ଦ୍ୱାରା ସର୍ବଦା ଜ୍ଞାନରତ୍ନ ଉଚ୍ଚାରଣ କରିବା ଉଚିତ, ପଥର ଅର୍ଥାତ୍ କଟୁବଚନ ନୁହେଁ। ସମ୍ପୂର୍ଣ୍ଣ ରୂପରେ ହଂସ ସଦୃଶ ହେବାକୁ ପଡ଼ିବ। କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ। ଆଜିର ବରଦାନ, ସେବା କରିବା ସହିତ ବେହଦର ବୈରାଗ୍ୟ ବୃତ୍ତିର ସାଧନାକୁ ଜାଗ୍ରତ କରୁଥିବା ସଫଳତା ମୂରତ ଭବ। ଆଜିର ବିସ୍ତାର, ସେବା ଦ୍ୱାରା ଖୁସି ବା ଶକ୍ତି ମିଳିଥାଏ, କିନ୍ତୁ ସେବାରେ ହିଁ ବୈରାଗ୍ୟ ବୃତ୍ତି ସମାପ୍ତ ହୋଇଯାଇଥାଏ। ସେଥିପାଇଁ ନିଜ ଭିତରେ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ଯେପରି ସେବାର ଯୋଜନା ଗୁଡ଼ିକୁ ବାସ୍ତବିକ ରୂପରେ ଜାଗ୍ରତ କରୁଛ ବା ପ୍ରକଟ କରୁଛ, ତେବେ ଯାଇ ସଫଳତା ମିଳୁଛି, ସେହିପରି ଏବେ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ଚାହେ ଯେତେ ବି ସାଧନ ସୁବିଧା ଉପଲବ୍ଧ ଥାଉ, କିନ୍ତୁ ବେହଦର ବୈରାଗ୍ୟ ବୃତ୍ତିର ସାଧନା ସୁପ୍ତ ନ ହେଉ। ସାଧନା ସହିତ ସାଧନାର ସନ୍ତୁଳନ ରହୁ, ତେବେ ଯାଇ ସଫଳତା ମୂରତ ହୋଇପାରିବ। ଆଚ୍ଛା, ଆଜିର ସ୍ଲୋଗାନ, ଅସମ୍ଭବକୁ ସମ୍ଭବ କରିବା ହିଁ ପରମାତ୍ମା ସ୍ନେହର ଲକ୍ଷଣ। ଅସମ୍ଭବକୁ ସମ୍ଭବ କରିବା ହିଁ ପରମାତ୍ମା ସ୍ନେହର ଲକ୍ଷଣ। ଆଚ୍ଛା, ଓମ୍ ଶାନ୍ତି। ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।